ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ଆଜି ମୁଁ ମୋ ଭ୍ଲଗ୍ଟି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଭାବିଲି କି ମୁଁ ଆପଣମାନଙ୍କ ସହିତ ମୋର ଡେଲି ଭ୍ଲଗ୍ଟା ସେୟାର କରିବି, ଆଉ ସେଥିପାଇଁକା ମୁଁ ଏବେ ସକାଳୁ ମର୍ଣ୍ଣିଂରେ ଇଟଲି ବନଉଛି। ଚାଲନ୍ତୁ, ଇଟଲିଟା ବନେଇ ସାରିକିରି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଆସିଗଲି କରିବା ପାଇଁ, ଦୋସା କରିବା ପାଇଁ। ଏଠି ମୁଁ ବିରି ଚାଉଳକୁ ବାଟିକିରି ଓଭରନାଇଟ୍ ରଖିଦେଇଥିଲି। ତାପରେ ସେଥିରେ ମୁଁ ଅଳ୍ପ ଲୁଣ ଦେଇକିରି ଭଲ ଭାବରେ ଫେଣ୍ଟି ନେଉଛି। ଫେଣ୍ଟିକିରି ମୁଁ ଏଇଟା ନଡ଼ିଆ ପୁରରେ କରିବି, କାରଣ ପୁର ଦିଆ ଇଟଲି କଲେ ଏଇଟା ହିଁ ପ୍ଲସ୍ ପଏଣ୍ଟ, ତରକାରୀ କରିବା ପାଇଁ ପଡ଼େନି। ମାନେ ତରକାରୀ ନ କଲେ ବି ଚଳିବ, କଲେ ବି ଚଳିବ, ନ କଲେ ବି ଚଳିବ। ସେଥିପାଇଁ ମୁଁ ସବୁବେଳେ ଚାହେଁ ପୁର ଦିଆ କିଛି ପୁର ଦେଇକିରି କରିଦେବି, ଯେମିତିକି ମୋତେ ତରକାରୀ କରିବା ପାଇଁ ପଡ଼ିବନି। ଆଉ ତରକାରୀ ବି ସକାଳୁ ସକାଳୁ ତରକାରୀ କର, ପିଠା କର, ବିରକ୍ତ ଲାଗେ। ସେଥିପାଇଁକା ମୁଁ ପ୍ରାୟ ଟାଇମ୍ ପୁର ଦେଇକିରି ହିଁ କରିଦିଏ। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ସେ ଇଟଲି ଯେଉଁ ଇଏ ଅଛି ଛାଞ୍ଚ, ତା ଦେହରେ ଅଳ୍ପ ତେଲ ଲଗେଇଦେଲି। ପିଠା ତ ଏଇଟା ତ ଆମ ଓଡ଼ିଆ ଘରେ ସମସ୍ତେ ହିଁ ଜାଣିଛନ୍ତି, କାରଣ ସମସ୍ତଙ୍କ ଘରେ ବି ଇଟଲି ପିଠା ହୁଏ। ତଥାପି ମୁଁ କେମିତି କରେ ସେଇଟା ଟିକେ ଦେଖେଇଦେଲି। ଦେଖନ୍ତୁ, ତାପରେ ମୁଁ ଏଠି ଦେଇଦେଲି। ଦେଇକି ତାପରେ ପୁର ଦେଇଦେବି। ପୁର ଦେଇକିରି ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି। ଷ୍ଟିମ୍ କରିଦେବି। ଷ୍ଟିମ୍ କରିକିରି ତାପରେ ଇଏ କରିବି, ଯାଇକିରି ଗାଧେଇ ପଡ଼ିବି। ଗାଧେଇକି ଆସିକିରି ତାପରେ ଖାଇକିରି ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ, ମୁଁ ପୁରକୁ ନା ସବୁବେଳେ ମାନେ କରିକି ରଖିଦିଏ, କାରଣ ଏମିତି ନଡ଼ିଆ ରହିଲେ ନଷ୍ଟ ହେଇଯାଏ। ସେଥିପାଇଁ ମୁଁ ପୁର ପୁରା ଯେମିତି ଗୁଡ଼ରେ ନା ପାଗ କରିକିରି ଫ୍ରିଜରେ ରଖିଦିଏ। ଏମିତି ରଖିଲେ ନା ପୁରା ମାନେ 3 ମାସ ଖଣ୍ଡେ ରହିଲେ ବି କେବେ ବି ନଷ୍ଟ ହେବନି ଏ ପୁର। ଫ୍ରିଜ୍ ଏମିତି ଦେଖିବେ ନା କରିକି ରଖିଦେବେ। ଏମିତି ଯଦି ଭାବିବେ କି ନା ନଡ଼ିଆଟା ନଷ୍ଟ ହେଇଯିବ, କିନ୍ତୁ ପୁର କରିକି ରଖିଦେଲେ ନା ବହୁତ ବଢ଼ିଆ, ବହୁତ ଦିନ ପର୍ଯ୍ୟନ୍ତ ବି ରୁହେ। ତାପରେ ଦେଖନ୍ତୁ, ମୁଁ ଏଠି ଷ୍ଟିମ୍ ପାଇଁ ଛାଡ଼ି ଦେଇଥିଲି। ପାଣିଟା ଗରମ ହେଇଯାଇଛି। ଦେଖିବେ, ସବୁବେଳେ ପାଣିଟା ଗରମ ହେଲା ପରେ ଯାଇକିରି ଇଟଲି ଗୁଡ଼ିକ ଦେବେ, ନହେଲେ ନା ଇଟଲି ଗୁଡ଼ା ବେଶୀ ଫୁଲେନି, ମାନେ କମ୍ ଫୁଲେ। କିନ୍ତୁ ପାଣିଟା ଯଦି ଭଲସେ ଗରମ ହେଇଯାଇଥିବ, ତାହେଲେ ଇଟଲିଟା ବଢ଼ିଆ ଫୁଲେ। ଏ ଦେଖନ୍ତୁ, ସବୁ ଯାକ ଇଟଲି ମୋର ଷ୍ଟିମ୍ ହେଇଯାଇଛି। ମୁଁ ଏବେ କାଢ଼ି ଦେଉଛି। ଆଉ କାଢ଼ିବେ ସାଙ୍ଗେ ସାଙ୍ଗେ ବି ବାହାର କଲେ ଯେଉଁ ଭାଙ୍ଗିଯାଏ, ଭାଙ୍ଗିଯାବେନି, ବହୁତ ନରମ ଥାଏ ନା, କିଛି ସମୟ ରଖିଦେବେ। ଦେଖିବେ ଟିକେ ଥଣ୍ଡା ହେଇ ଆସିଲେ, ପୁରା ଥଣ୍ଡା ହେଇଯିବ। ଯେହେତୁ ପୁରା ଥଣ୍ଡା ନୁହଁ, ଟିକେ ଥଣ୍ଡା ହେଇଗଲେ ସେ ଆପେ ହିଁ ଉଠିଯିବ। ଟିକେ ଚାମଚରେ ରାଉଣ୍ଡ କରିକିରି ଇଏ କରିଦେଲେ ସେ ଉଠିଯାଏ। ଏଠି ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି, କେତେ ବଢ଼ିଆ ସେ ବାହାରି ଯାଇଛି, ବହୁତ ସଫ୍ଟ ହେଇଛି। ଆଉ ମୁଁ ଏଇଠି ଉଷୁନା ଚାଉଳରେ ପୁଣି କରିଛି। ଏଇଟା ଅରୁଆ ଚାଉଳ ନୁହଁ, ଏଇଟା ଉଷୁନା ଚାଉଳ ଆଉ ବିରିରେ।
ଏବେ ମୁଁ ଗାଧେଇ ପାଧେଇକି ଆସିଲି ହେରି। ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ଲଞ୍ଚରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। କିଚେନକୁ ଚାଲନ୍ତୁ। ଲଞ୍ଚରେ ମୁଁ କରିବି ମାଛ ତରକାରୀ ଆଉ କୋବି ଆଳୁ ଭାଜିବି, ଆଉ କିଛି କରିବିନି। ବେସର ଦେଇକିରି ଯେଉଁ ଜଗର ମାଛ ତରକାରୀ କରିବି ଆଉ ଇଏ କରିବି କୋବି ଆଳୁ ଭଜା। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି ଜଗର ମାଛ ଆଣିଥିଲେ ତ କହୁଥିଲି ଆପଣଙ୍କୁ। ଜଗର ମାଛ ମୁଁ ଫାଷ୍ଟ ମାଛକୁ ଭାଜିଦେବି ଭଲସେ। ମାଛକୁ ଭାଜିକିରି ତାପରେ ଆଗ ଦେଖନ୍ତୁ, ମାଛଟାକୁ ଭାଜି ସାରିକିରି ସେପଟେ ଭାତଟା ବସେଇଦେବି। ମାଛଟା କାରଣ ଯଦି ଭାତ ବଳିଯାଏ ନା ବେଳେବେଳେ, ସେଥିପାଇଁକା ଆଇଁଷ ତେଲଟା ଛିଟିକିବ। ମୁଁ ମାଛଟା ଭାଜି ଦେଇକି ତାପରେ ଭାତଟା ବସେଇବି। ମାଛ ଭାଜିଲା ବେଳେ ଟିକେ ତେଲଟା ଛିଟକାଏ। ଦେଖନ୍ତୁ, ଏଠି ମୋର ମାଛଟା ଭଜା ହେଇଗଲା। ଏବେ ମୁଁ ମାଛଟା ତରକାରୀ କରିବି। ସେପଟେ ବି ଭାତ ବସେଇ ଦେଇଛି। ଏଠି ମାଛ ଭଜା ହେଇଯାଇଛି। ସେପଟେ ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକିରି ଏଠି ମାଛ ତରକାରୀ ମୁଁ ଏଠି ସୋରିଷ ମସଲା ଦେଇକିରି କରୁଛି। ଆଉ ସେଥିପାଇଁ ମୁଁ ଫାଷ୍ଟ ଟିକେ ସୋରିଷ ତେଲ ଦେଇ ନେଇଥିଲି। ସୋରିଷ ତେଲ ପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜିଲା ପରେ ଟମାଟୋ ଦେଇଦେଲି। ପିଆଜଟାକୁ ବି ବେଶୀ ଭାଜିବେନି, କାରଣ କଞ୍ଚା ଥିବ। ଟମାଟୋ ପିଆଜ ଏକା ସାଙ୍ଗରେ ଦେଲେ ବି ଚଳିବ। ତାପରେ ଟିକେ ଲୁଣ ଦେଇଦେଲି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକିରି ଟମାଟୋ ପିଆଜକୁ ଭଲସେ କଷି ନେବି, କାରଣ ସୋରିଷ ମସଲାଟା କଷିଲେ ସେଇଟା ପିତା ଲାଗେ। ସେଥିପାଇଁକା ମୁଁ ଟମାଟୋ ପିଆଜକୁ ଆଗ ଭଲ ଭାବରେ କଷି ନେବି, ଯେମିତି ଟମାଟୋଟା ଭଲସେ ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ଭଲସେ କଷି ନେଉଛି। କଷି ନେଇକିରି ତାପରେ ମୁଁ ବେସରକୁ ବାଟିକି ରଖିଦେଇଛି। ବେସରରେ ମୁଁ ସୋରିଷ, ଆଉ ଅଳ୍ପ ଜିରା, ରସୁଣ, ଶୁଖିଲା ଲଙ୍କା ନେଇଛି ଆଉ ତାକୁ ଭଲ କରି ପେଷ୍ଟ କରିଦେଇଛି। ମନେ ରଖିବେ, ବେସର ବାଟିଲା ବେଳେ ସବୁବେଳେ ଲୁଣ ଦେଇକିରି ବାଟିବେ। ଲୁଣ ଦେଲେ ବେସରଟା ପିତା ହୁଏନି ଆଉ ପେଷ୍ଟ ବି ଭଲ ହୁଏ। ମୁଁ ସବୁବେଳେ ବେସର ବଟାରେ ଲୁଣ ଟିକେ ଦେଇକିରି ବାଟେ। ଲୁଣ ଦେଇ ବାଟିଲେ ଦେଖିବେ ନା, ଲୁଣ ଦେଇକି ବାଟନ୍ତୁ, କେବେ ବି ଯେଉଁ ସୋରିଷଟା ଆମେ ଭାବେ କି ବେଶୀ ସୋରିଷ ଦେଲେ ପିତା ଲାଗିବ, କେବେ ବି ପିତା ଲାଗିବନି ଅଳ୍ପ ଲୁଣ ଦେଇକିରି ବାଟିଲେ। ଏଠି ଦେଖନ୍ତୁ, ବେସର ତ ବେଶୀ କଷା ହେବନି, ସେଥିପାଇଁ ମୁଁ ଟମାଟୋ ପିଆଜକୁ ଭଲସେ କଷି ଦେଇଥିଲି। ତାପରେ ମୁଁ ଏଠି ଦେଇଦେଲି ବେସରକୁ ଦେଇକିରି ଗୋଟେ ମିନିଟ୍ ଖଣ୍ଡେ ଗୋଳେଇଲା ପରେ ସେଥିରେ ପାଣି ଦେଇଦେଲି। ପାଣିଟା ମୋର ଫୁଟିଲେ ମୁଁ ସେଥିରେ ମାଛ ଗୁଡ଼ା ଦେଇଦେବି। ଦେଖନ୍ତୁ, ଏଠି ମୋର ଭଲସେ ଝୋଳଟା ଫୁଟିଯାଇଛି। ଫୁଟିବା ପରେ ମୁଁ ସେଥିରେ ମାଛ ଦେଇଦେଉଛି। ମାଛ ଦେଇଦେଲି, ମାଛକୁ କିଛି ସମୟ ଫୁଟେଇ ନେବି। ଫୁଟେଇବା ପରେ ତାପରେ ଅଳ୍ପ କିଛି ଧନିଆ ପତ୍ର ଦେଇକିରି କାଢ଼ି ନେବି। ତାପରେ ମୁଁ ଭାଜିବି, କୋବି ଆଳୁ ଭାଜିବି ଆଉ ଚୁଙ୍ଗୁଡ଼ି ତରକାରୀ ବି ଅଛି, ଖାଇଦେବୁ, ଆଉ କିଛି କରିବାର ନାହିଁ। ଦେଖନ୍ତୁ, ଏଠି ମୁଁ ଖାଲି ଧନିଆ ପତ୍ର ଅଳ୍ପ ଦେଇକିରି ତାପରେ ତାକୁ କାଢ଼ି ନେଉଛି। କାଢ଼ି ନେବା ପରେ ମୁଁ ସେଥିରେ ଏବେ କୋବି ଆଳୁ ଭାଜିଦେବି। ଏଠି ମୋର ହେଇଯାଇଛି ତରକାରୀ। ତାପରେ ଏଠି କୋବି ଆଳୁ ଭାଜିବା ପାଇଁ ଭାତ ବି ଗାଳି ଦେଇଛି ସେପଟେ। ଗାଳି ସାରିବା ପରେ କୋବି ଆଳୁ ଭାଜିବା ପାଇଁ ମୁଁ ଏଠି ଦେଇଦେଲି, ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲରେ ଶୁଖିଲା ଲଙ୍କା ଦେଇଦେଲି, ଅଳ୍ପ ଟିକେ ଜିରା ଫୁଟଣ ଦେଇଦେବି। ଅଳ୍ପ ଟିକେ ଜିରା ଫୁଟଣ ଦେଲା ପରେ ମୁଁ ସେଥିରେ ଯେଉଁ ଆଳୁ କୋବିକି ରଖିଥିଲି ସେଇଟା ଦେଇଦେଲି। ଦେଇକିରି ଲୁଣ ହଳଦୀ ଦେଇକିରି ଟିକେ ଘୋରେଇ ଦେବି। ଦେଖନ୍ତୁ, ଟିକେ ଭାଜିଦେଲି। ଭାଜିବା ପରେ ଟିକେ ଲୁଣ ହଳଦୀ ଦେଇ ନେଉଛି। ଲୁଣ ହଳଦୀ ଦେଇକିରି ଭାଜିଦେବି। ଭାଜିବା ପରେ ତାପରେ ଏବେ ବି ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ଆଉ ପୁରା ତାଙ୍କର ବି ସିଫ୍ଟ ଯେବେ ଥାଏ ନା, ସେ 12:30ରେ ହିଁ ଖାଆନ୍ତି। ସେଥିପାଇଁ ମୁଁ ଏଠି ଭଜାଟା ଭାଜି ତାଙ୍କୁ ଡାକିଦେବି, ଖାଇବା ପାଇଁ ଦେଇଦେବି। ଦେଖନ୍ତୁ, ହେଇଗଲା, ଏବେ ଖାଇବା ପାଇଁ ଦେଇଦେଲି। ଏଠି ଖାଇସାରିକିରି, ଖାଇସାରି ଏବେ ଦେଖୁଛୁ, ଏବେ ଯାଇଥିଲୁ ଜଣଙ୍କ ଘରକୁ, ସେଠି ବୁଲିବା ପାଇଁ ଯାଇଥିଲୁ ଗୋଟେ ମେଳା, ସେଠି ଖାଇବାକୁ ଦେଇଥିଲେ। ମୁଁ ସେଥିପାଇଁ ଗୋଟେ ଫଟୋ ରଖିଥିଲି, ଛାଡ଼ିଦେଲି। ଏଇଟା ବି ତାଙ୍କ ଘରର ଫଟୋ, ସେଠି ଉଠେଇଥିଲୁ। ତାପରେ ସେଠି ତାଙ୍କର ସେଠି ଗୋଟେ ମେଳା ହେଉଥିଲା, ସେଠି ଖାଇ ପିଇକିରି ବାହାରି ଯାଇଥିଲୁ। ଖାଇ ପିଇକିରି ସେ ପୁରା ତାଙ୍କ ଘର ପାଖରେ ବୁଲିକିରି ସେଇଠୁ ଦେଖନ୍ତୁ, ସେ ଯେଉଁ ମେଳା ନୁହଁ କି, ଯେଉଁ ମକର ସଂକ୍ରାନ୍ତି ହୁଏ, ମକର ସଂକ୍ରାନ୍ତି ପରଦିନ ଏଇଠି ତାଙ୍କର ଏଇ ପୂଜାଟା ହୁଏ। ଦେଖିବେ ନା, ସବୁଠି ମକର ସଂକ୍ରାନ୍ତି ସବୁଆଡ଼େ ବି ସମସ୍ତେ ହିଁ ଭଲସେ ପାଳନ୍ତି। ଆଉ ସେଠି ଏମିତି ପୂଜା ସବୁ ହୁଏ, କି କ'ଣ ଶୀତଳା ଠାକୁର ନା କ'ଣ କୁହନ୍ତି। ଦେଖନ୍ତୁ କେତେ ଲୋକ, ଲୋକରେ ପୁରା ମାନେ ସେ ମେଳାଟା ବହୁତ ଛୋଟ ନା, କିନ୍ତୁ ଲୋକ ବହୁତ ସେଠି ହୁଅନ୍ତି। ଦେଖନ୍ତୁ, ତାପରେ ସେଠି ସବୁ ମାନେ ଏମିତି ସବୁ ମାନେ କିଛି ଖେଳଣା ଫେଳଣା, ତାପରେ ପିଲାଙ୍କର ଖେଳିବା ପାଇଁ ଏମିତି ଜାଗା। ଏଇଠି ମାନେ ଆମେ ଯୋଉଠି ରହୁଛୁ ତାଠୁ କିଛି ବାଟରେ ଏମିତି ଗୋଟେ ସେ ମନ୍ଦିରଟା ଅଛି। ସେ ମନ୍ଦିର ନୁହେଁ, ଏମିତି ପୂଜା ହୁଏ ଶୀତଳା ଠାକୁର। ଆଉ ସେଠି ଦେଖନ୍ତୁ କେତେ ଲୋକ, ମାନେ ଯେତିକି ଜିନିଷ ପଡ଼ିନି ସେତିକି ହିଁ ଲୋକ ସେଠି। ମୁଁ ଟିକେ ନାକୁ ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ ହେଇଛନ୍ତି। ତାପରେ ଯାଇକି ଟିକେ ବୁଲି ନେବୁ ଭଲସେ। ଦେଖନ୍ତୁ, ମୋର କିଛି କହିବ ମାନେ କମ୍ଫର୍ଟେବୁଲ୍ ନୁହଁ ବି, ଫାଷ୍ଟ ଫାଷ୍ଟ କରୁଛି ନା, ସେଥିପାଇଁ କମ୍ଫର୍ଟେବୁଲ୍ ଲାଗୁନି କେଉଁଠି କ'ଣ କରିବି। ଏଠି ଦେଖନ୍ତୁ, ସେ ଗୋଟେ ଦିଦି ଆଉ ଦାଦା, ମାନେ ଭାଇଙ୍କୁ ଦାଦା କୁହନ୍ତି, ଦେଖାହେଲେ ସେଠି, ସେଥିପାଇଁ ଉଠେଇ ଦେଇଥିଲି। ଆଉ ଏଠି ତାଙ୍କ ପୁଅ ବୋଟିଂ କରିବ କହିଲା, ଏମିତି ଯେଉଁ ଏମିତି ବୋଟିଂ ପାଇଁ ଏମିତି ଥିଲା ସେଠି। ମୁଁ କହିଲି ହଉ ଛାଡ଼, କିଛି ସମୟ ବୋଟିଂ କଲା।
ଏବେ ବୁଲା ହେଇଗଲା, ବୁଲିକି ଆସିଲୁ ହେରି ମେଳା। ଆଉ ମେଳାଟା କିନ୍ତୁ ବହୁତ ଛୋଟ, କିନ୍ତୁ ବହୁତ ଲୋକ ସେଠି, ପୁରା ମାନେ ଭର୍ତ୍ତି ଲୋକ, ମାନେ ପ୍ରଚୁର ଲୋକ ହୁଅନ୍ତି। ଆଉ ବୁଲାବୁଲି କଲୁ, ବୁଲାବୁଲି କରି ଆସିଲୁ। ମୁଁ ଭାବିଲି କି ଆଜିର ଭ୍ଲଗ୍ଟା ମୁଁ ଏଇଠି ଶେଷ କରିଦେବି। ଏବେ ତ ବୁଲା ହେଇଯାଇଛି, ଏବେ ହେଲାଣି 9ଟା ହେଇଗଲାଣି। ମୁଁ ଆଜିର ଭ୍ଲଗ୍ ଏଇଠି ରଖୁଛି। ମୋ ଭିଡ଼ିଓଟିକି ଯଦି ପୁରା ଦେଖିଛନ୍ତି ସେଥିପାଇଁ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ରଖୁଛି, ବାଏ, ଗୁଡ୍ ନାଇଟ୍।